ରାଜନଗର ବିଜେଡି ବିଧାୟକ ଧ୍ରୁବଚରଣ ସାହୁଙ୍କୁ ଘେରିଗଲେ ମହିଳା। ନାଦିଲେ ପ୍ରଶ୍ନ ପରେ ପ୍ରଶ୍ନ। କ'ଣ କରିଛ? ୫ ବର୍ଷ ବିଧାୟକ ହେଲ, ଆମ ଗାଁକୁ ରାସ୍ତା ନାହିଁ, ଲୁଣା ପାଣି ପିଉଛୁ, ବିଜୁଳି ନାହିଁ, ମାଟ୍ରିକ ପିଲା ପାଠ ପଢ଼ି ପାରୁନାହାନ୍ତି, କ'ଣ କରିଛ? ପୁଣି ପୁଳେ ପ୍ରତିଶ୍ରୁତି ଦେବ। ଏମିତି ପ୍ରଶ୍ନବାଣରେ ତାଳଚୁଆର ମହିଳାମାନେ ଏକ ସଭାରେ ଘାଇଲା କରିଦେଲେ ବିଧାୟକ ଧ୍ରୁବଙ୍କୁ।
ସେ ଲୁଣା ପାଣି ପିଇକି ପେଟରେ ଜଣା ପଡ଼ିଗଲା।
ହ୍ୟାଲୋ, ଟିକେ ନୀରବ ରୁହନ୍ତୁ।
ଯୋଉଠି ସତରେ କହିବୁ, ଦଶମ ଶ୍ରେଣୀ ଛୁଆ ପଢି ପାରୁନି ଆଜି କଣ ପାଇଁ? କରେଣ୍ଟ ନାହିଁ ନା ତମର ପଟ୍ଟା ନାହିଁ, ଆମର ପଟ୍ଟା କୋଉଠୁ ଆଣିବୁ ଖାତା?
ହ୍ୟାଲୋ।
ଧ୍ରୁବ ମୁହଁ ଖୋଲି ପାରିଲେ ନାହିଁ। ବାହୁବଳୀ ସମର୍ଥକମାନେ ଆସି ବୁଝାଇଲେ, ସବୁ ହବ, ଚୁପ୍ ରୁହ। ବିଧାୟକ ବି କହିଲେ, ମାତ୍ର ଥମିଲେ ନାହିଁ ମହିଳାମାନେ। ବର୍ଷ ବର୍ଷର କଷ୍ଟ ଓ କୋହକୁ ନେଇ ଝାଡ଼ିଦେଲେ। କିଛି କାମ କରିନଥିବା ବିଧାୟକ ଏପରି ମୌଳିକ ପ୍ରଶ୍ନର ଉତ୍ତର ରଖିବେ କ'ଣ? କହିଲେ, ଏସବୁ ମାମୁଲି କଥା। ନବୀନଙ୍କ ବିକାଶର କଥା କହୁଛି କୋଟି କୋଟି ଟଙ୍କାର ବିଜ୍ଞାପନ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ବିଜ୍ଞାପନ ଦେଇ ସମସ୍ତଙ୍କୁ ପିଇବା ପାଣି ଦେଉଥିବା କହୁଛନ୍ତି ତ ରାସ୍ତାର ଫଟୋ ଦେଖାଇ ଚକାଚକ ରାସ୍ତା କରିଥିବା କହୁଛନ୍ତି, ସବୁଠି ବିଜୁଳି ଜଳୁଥିବା ବି କହୁଛନ୍ତି। ହେଲେ ବିକାଶର ବିକଳ ଚିତ୍ର କହୁଛି ଗାଁ ଗଣ୍ଡାର ସ୍ଥିତି। ଏମିତି ସ୍ଥିତିକୁ ପଦାକୁ ଆଣି ବିଜେଡି ବିଧାୟକ ଧ୍ରୁବଚରଣ ସାହୁଙ୍କୁ ଝାଡ଼ିଛନ୍ତି ମହିଳାମାନେ। ସଭା ମଝିରେ ବିଧାୟକଙ୍କୁ ଏମିତି ଘେରିଲେ ଯେ ବିଧାୟକ ବଞ୍ଚିବା ପାଇଁ ଗାଲୁ ମାରି ଚାଲିଲେ। ତାଳଚୁଆରେ ଥିଲା ବିଧାୟକ ଧ୍ରୁବଙ୍କ ସଭା। ମହିଳାମାନଙ୍କୁ ଡକାଯାଇଥିଲା। ମହିଳାମାନେ ଆସିଲେ। ବିଧାୟକ ଆସିବା ମାତ୍ରେ ତାତିଗଲେ ମହିଳାମାନେ। କହିଲେ, ଆମ ଅଞ୍ଚଳକୁ ରାସ୍ତା କାହିଁ? ନଳକୂଅ ଦେଲନି ଯେ ଲୁଣା ପାଣି ପିଉଛୁ। ବିଜୁଳି କାହିଁ? ଆମ ପିଲା ପାଠ ପଢି ପାରୁନାହାନ୍ତି। ଗରମରେ ତ ମରି ଆଉଟୁ ପାଉଟୁ ହେଉଛୁ। ଏପରି ପ୍ରଶ୍ନ ବାରମ୍ବାର କରି ଚାଲିଲେ ମହିଳାମାନେ।
ସେ ଲୁଣା ପାଣି ପିଇକି ପେଟରେ ଜଣା ପଡ଼ିଗଲା। ପାଣି ପିଉଛନ୍ତି।
ହ୍ୟାଲୋ।
ତାକୁ କରେଣ୍ଟ ଦିଆହବ ନାହିଁ।
ଟିକେ ନୀରବ ରୁହନ୍ତୁ।
ନା, ଯୋଉଠି ସତରେ କହିବୁ, ଦଶମ ଶ୍ରେଣୀ ଛୁଆ ପଢି ପାରୁନି ଆଜି କଣ ପାଇଁ? କରେଣ୍ଟ ନାହିଁ ନା ତମର ପଟ୍ଟା ନାହିଁ, ଆମର ପଟ୍ଟା କୋଉଠୁ ଆଣିବୁ ଖାତା?
ହ୍ୟାଲୋ।
ଯେତେ ବୁଝାଇଲେ ବି ବିଧାୟକଙ୍କ କଥାକୁ ଶୁଣିଲେ ନାହିଁ। ବାଧ୍ୟ ହୋଇ ବିଧାୟକ ଧ୍ରୁବ ତାଙ୍କ ମୋବାଇଲ କାଢି କହିଲେ, ଦେଖ, ନଳକୂଅ ଅନୁମୋଦନ କରିଛି, ମୁଁ ଟଙ୍କା ଦେଇଦେଇଛି, ହେଲା ତ?
ଅଲରେଡି ତମ ଟ୍ୟୁବୱେଲ ଟଙ୍କା ମୁଁ ଦେଇସାରିଛି। ଏଇ ଦେଖ, ସାଙ୍କସନ ଲେଟର ମୋ ମୋବାଇଲ ଭିତରେ ଅଛି। Sinking of tubewell, village Rajendra Nagar, Talchua, 4,30,000 ଟଙ୍କା ହେଲା।
ପୁଣି ଉଠିଲା ରାସ୍ତା ଓ ବିଜୁଳି ପ୍ରଶ୍ନ।
ରାସ୍ତା ହବ, ବ୍ୟସ୍ତ କାହିଁ ହଉଛ? ରାସ୍ତା ହବ।
ଶେଷରେ ବିଧାୟକ କହିଲେ, ଏପରି ମାମୁଲି କଥାକୁ ନେଇ କାହିଁକି ପ୍ରଶ୍ନ କରୁଛ? ନବୀନ ସରକାର 24 ବର୍ଷରେ ଗାଁକୁ ରାସ୍ତା ନଥିବା ଏକ ମାମୁଲି କଥା। ଗାଁକୁ ବିଜୁଳି ନ ପହଞ୍ଚିବା ବି ମାମୁଲି କଥା। ବିଧାୟକଙ୍କ ପାଇଁ ଯଦି ଏ ସବୁ ମାମୁଲି, ତେବେ ଗୁରୁତ୍ୱପୂର୍ଣ୍ଣ କ'ଣ? ତାଙ୍କ ସମ୍ପର୍କୀୟଙ୍କୁ ଠିକା କାମ ଦେବା କି? ଏଭଳି ପ୍ରଶ୍ନ ଜୋର ଧରିଛି। ରାଜନଗର ବିଧାୟକଙ୍କ ଅପାରଗତା ପାଇଁ ଲୋକେ ନବୀନଙ୍କୁ ବିରୋଧ କରୁଛନ୍ତି। ଏହାର ଲାଭ ଅନ୍ୟ ଦଳ ନ ଉଠାନ୍ତୁ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଦେଖାଯାଉ ବିଜେଡି ଧ୍ରୁବଙ୍କୁ ରିପିଟ୍ କରିବ ନା ଅପାରଗତା ପାଇଁ ତଡ଼ିଦେବ। ବ୍ୟୁରୋ ଇନପୁଟ ସହ ରାଜନଗରରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଦ କ୍ୱିଭର।